ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଜାଣିଛନ୍ତି ସାଇକ୍ଲୋନ୍ ଆସିବାର ଅଛି, ଯେଉଁ ସାଇକ୍ଲୋନ୍ ପାଇଁ ସମସ୍ତଙ୍କର ମନରେ ଭୟ ବି। ଆମ ଗାଁର ଯେଉଁଠି ନୂଆଗଡ଼ ଜେଠି, ସେଠି ଆପଣମାନେ ସବୁବେଳେ ଦେଖନ୍ତି କି ଟ୍ରଲର ସବୁତିକ ପୁରା ଏକାଠି ଥାଏ। ତ ଏବେ ଟ୍ରଲର ମାନେ ପ୍ରାୟ କମ୍ ଅଛି। ମାନେ ଏପଟେ ଦେଖିପାରୁଥିବେ ଗୋଟେ, ଆଉ ଏପଟେ ଦେଖିପାରୁଥିବେ ଦିଟା ଅଛି। ତ କଣ ପାଇଁ ଅଛି ନା ବାତ୍ୟା ଭୟରେ ସବୁ ଯାକ ନେଇଯାଇଛନ୍ତି, ମାନେ ସୁରକ୍ଷିତ ଜାଗାକୁ ଟ୍ରଲର ସବୁ ନେଇଯାଇଛନ୍ତି। ତ ମୋର କହିବାର କଥା ହେଲା, ମାନେ ଯଦି ସାଇକ୍ଲୋନ୍ ହୁଏ ତ ସମସ୍ତଙ୍କର କ୍ଷୟକ୍ଷତି ହବ। ତ ସାଇକ୍ଲୋନ୍ ନ ହଉ, ସମସ୍ତେ ମାନେ ଭଲରେ ରୁହନ୍ତୁ। ସାଇକ୍ଲୋନ୍ ଯଦି ହୁଏ ତାହେଲେ ସବୁ ଯାକ ଫସଲ ନଷ୍ଟ ହବ, ସମସ୍ତଙ୍କର କ୍ଷୟକ୍ଷତି ହବ, ସେସବୁ ନ ହଉ। ତ ଯେଉଁମାନେ ଦେଖୁଛନ୍ତି ଭାଇ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବୁବେଳେ ମୁଁ ଆପଣଙ୍କୁ ବାତ୍ୟାର, ଯଦି ବି ବାତ୍ୟା ହେଲା, ମୁଁ ସବୁବେଳେ ଲାଇଭ୍ ଅପଡେଟ୍ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ କିଛି ଲୋକଙ୍କ ସହିତ କଥା ହେବା, ବୁଝିବା। ମୋ ସାମ୍ନାରେ ଭାଇ ଜଣକ ଅଛନ୍ତି, ଯୋଉ କି ଯିଏକି ଟ୍ରଲରରେ କାମ କରନ୍ତି। ଭାଇ, ସବୁ ଭଲ ଟି? ବାତ୍ୟା କୋଉ ଦିନ ହବ?
ବାତ୍ୟା ଗଲା।
ଆଉ ହବନି?
ବାତ୍ୟା କାଲି ସରିଲା।
ସରିଗଲା। ତ ତମେ କୋଉଠି ଥିଲ?
ଆମେ ଦରିଆ ଭିତରେ ଥିଲୁ।
ଦରିଆ ଭିତରେ ଥିଲ? ପୁଣି କୋଉ ଦିନ ଆସିଲ ତମେ?
ଆମେ କାଲି ଆଇଲୁ।
ତମକୁ ଡର ଲାଗିଲାନି?
ଆଉ ଆଗେ ଭାଇ, ଆମେ ଭିଡ଼ ଅଛୁ, ଆମର ଶସ୍ତା ଅଛି, ଫିଟିଙ୍ଗ ଉପରକୁ ଆସିବୁ।
ଇଏ ଟ୍ରଲ
ବାଉଁଶ ବନାସି ଭଲ ବାସିକି ପଳେଇ ଆସିବୁ।
ହଁ ଯେ, କିନ୍ତୁ ଇଏ ଟ୍ରଲରରେ କିଏ ରହନ୍ତି? ଇଏ ଟ୍ରଲରରେ କିଏ ଜଗିଛି? କିଏ ଇଏ ଟ୍ରଲରରେ ଏବେ?
ଏବେ ମୁଁ ଜଗିଛି।
ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଥିଲା ଟ୍ରଲରରେ, ଦବ ମତେ?
କଣ କହିଲ?
ମୋ ପ୍ୟାଣ୍ଟ ଆଉ ସାର୍ଟ ଥିଲା ତା ଦେହରେ, ବୋଟରେ ଗୋଟେ ବ୍ୟାଗରେ ଅଛି। ଚାଲନା, ମୁଁ ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଗୋଟେ ବ୍ୟାଗ, ଧଳା ବ୍ୟାଗରେ ଅଛି, ମତେ ଦେଇଦବ।
କୋଉଠି ରଖିଛନ୍ତି?
ଚାଲ, ସେ ଚାଲ, ମୁଁ ଦେଖିଛି, ଚାଲ ଆଣିବା।
କୋଉଠି ରଖିଛ?
ହଁ, ତମେ ଚାଲୁନ ଆଗ, ମୁଁ ଯାଉଛି ତମ ପଛେ ପଛେ, ମୁଁ ଦେଖିଦେବି। ତ ଏଇ ଟ୍ରଲରରେ ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଥିଲା, ଯୋଉଟାକି ମୁଁ ଯୋଉ ଟ୍ରଲର ଫିସିଂ କରିବା ପାଇଁ ଯାଉ ସମୁଦ୍ର ଭିତରକୁ। ତ ମୁଁ ପ୍ୟାଣ୍ଟ ସାର୍ଟ ଏବେ ଆଣିବା ପାଇଁ ଚେଷ୍ଟା କରୁଛି। ବାପରେ, ପାଣି ପୁରା ଅସ୍ଥିର ଅଛି ଏବେ। ପାଣି ପାଣି ପୁରା ଅସ୍ଥିର ଅଛି।
ପାଣିର ମାଡ଼।
ସେଇ ବ୍ୟାଗଟା ଛୋଟଟେ। ତ ଭାଇ ଦେଖିପାରୁଥିବେ, ମାନେ ପୁରା ଫାଙ୍କା, ମାନେ ଟ୍ରଲର ଗୁଡ଼ା ପୁରା ବନ୍ଧା ହେଇଛି। କେମିତି ଏଠି ବନ୍ଧା ହେଇଛି ରୋପରେ ବା ଏପଟେ ବି ବନ୍ଧା ହେଇଛି, ମାନେ ପବନ ହେଲେ ବି ହଲିବନି ଆଉ। ଆଉ ବାତ୍ୟା ତ ଏବେ ଆଉ ହବାର ନାହିଁ ଯେହେତୁ, ତ ସବୁ ଯାକ ଟ୍ରଲର ଆଉ କିଛି 2-3 ଦିନ ପରେ ପୁଣି ଆସିକି ଏଇଠି ରହିଯିବେ। ଦେଖିପାରୁଥିବେ ସେଠି ମାଛ ଧରୁଛନ୍ତି, ଆଉ ତାଙ୍କ ସହିତ ବି ଟିକେ ଯାଇକିରି ଭିଡ଼ିଓ କରିବା। ଆଉ ମୋ ସହିତ ମୋ ସାନ ଭାଇ, ଆମେ ଆସୁଛୁ, ବ୍ୟାଗ୍ ନେଇକିରି ଯାଉଛୁ ହେଲା। ବାନା, ଇଏ ହଉଛି ମୋ ସାନ ଭାଇ। ମୋ ସାନ ଭାଇର ମୋର ବ୍ୟାଗ୍ ପାଇଁ ଆସିଥିଲୁ, ତ ବ୍ୟାଗ୍ ନେଇକିରି ଆମେ ଏବେ ଘରକୁ ଯିବୁ। ତ ଦେଖିପାରୁଥିବେ ପୁରା ଖାଁ ଖାଁ ଅଛି। ଆଉ କେତେ କେତେ ମୋଟା ରୋପ୍ ଦେଖନ୍ତୁ ଟ୍ରଲରରେ, ଏତିକି ଏତିକି ମୋଟା ସବୁ ଟ୍ରଲରରେ ରୋପ୍ ବନ୍ଧାଯାଏ। ତ ମାନେ ସୁରକ୍ଷିତ ପାଇଁ ଟ୍ରଲର ଯେଉଁ ଆଙ୍କରିଂ ହୁଏ, ତ ଏଇ ରୋପ୍ ଲାଗେ। ସମସ୍ତଙ୍କ ଜାଲ ଗୁଡ଼ା ବି ଏଇଠି ଥୋଇ ଦେଇ ଯାଇଛନ୍ତି। ଏଇ ଯେଉଁ ମେସିନଟା ଆପଣମାନେ ଦେଖୁଛନ୍ତି, ଏ ମେସିନରେ ବରଫ ହିଁ ବରଫ ଭଙ୍ଗାଯାଏ। ମାନେ ବରଫ ଆ ଭିତରେ ପଶିବ, ସେଇଟା ଚୁନା ହେଇକିରି ଏପଟେ ବାହାରେ, ଯେଉଁଟାକି ଟ୍ରଲରରେ ଯାଏ ଦରିଆ ଭିତରକୁ ମାଛମାନଙ୍କୁ ସତେଜ ରଖିବା ପାଇଁ। ଦେଖିପାରୁଥିବେ, ମାନେ ଏଇଟା ଯେହେତୁ ମୁହାଣ ମୁହଁକୁ ଲାଗିକିରି ଅଛି ନଦୀରେ, ତ ସେଥିପାଇଁ ପାଣି ପୁରା ଅସ୍ଥିର ଅଛି। ତ ଦେଖିପାରୁଥିବେ, ମାନେ ମୁଁ ଯେଉଁ ସବୁବେଳେ କହେ ଆପଣମାନଙ୍କୁ, ଆମର ରୟାଲ ବ୍ରଦର୍ସ ଯେଉଁଟା ହୋଟେଲ ଅଛି ଆଉ ଖାଇବା ପାଇଁ ସବୁତିକ ମିଳେ, ତ ସିଏ ବି ଆଜି ମାନେ ବନ୍ଦ ବାନ୍ଦ ତ ନାହିଁ, ଖୋଲା ଅଛି, କିନ୍ତୁ ଲୋକମାନେ ଯେହେତୁ ନାହାନ୍ତି, ପୁରା ହୋଟେଲଟା ଖାଲି ଖାଲି ପଡ଼ିଛି। ଆପଣମାନେ ଯିଏ ବି ଆସୁଛନ୍ତି ନୂଆଗଡ଼ ଫିସିଂ ହାର୍ବର, ଯେତେବେଳେ ଯାହା ଦରକାର ଆପଣ ଖାଇବା ପାଇଁ ହେଲେ ହୋଟେଲ ରୟାଲ ବ୍ରଦର୍ସକୁ ଆସିବେ। ଦେଖିପାରୁଥିବେ, ମାନେ ପୁରା ସବୁଠୁ ସଫା ଆଉ ସୁନ୍ଦର ପରିବେଶ ଭିତରେ ହୋଟେଲଟି ହେଇଛି। ଆପଣମାନେ ଆସିଲେ, ଯେତେବେଳେ ବି ଆସିବେ, ଆପଣମାନେ ଜାଣିପାରିବେ କେମିତି ହୋଟେଲ। ଆପଣମାନେ ଦେଖିଲେ ଆଉ ଗୋଟେ ଥର ଆସିଲେ ଆଉ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହବନି। ବୁଢା ଭାଇ, ଶୁଣୁନ, ଆପଣ ଏବେ ମାଛ ଧରୁଥିଲେ? ଆପଣ ମାଛ ଧରୁଥିଲେ ଏବେ? ଓ, ମାଛ ପଡ଼ିଲେ? ଯେହେତୁ ଏବେ ସନ୍ଧ୍ୟା ସମୟ, ତ ଆପଣ ଦେଖିପାରୁଥିବେ ଇଏ ୟମରାଜଙ୍କର ମାନେ ବାହନ ଯିଏ, ସେମାନେ ବି ମାନେ ସୁରକ୍ଷିତ ଜାଗାରେ ପୁରା ଅଛନ୍ତି ଉପରେ। ପୁରା ଏଥରକ ପୁରା ଅଲଗା ପ୍ରକାର ଫସଲ ହେଇଛି। ଯଦି ବାତ୍ୟା ହବ ବି ତ ଫସଲ ନଷ୍ଟ ନ ହଉ। ଯୋଉ ଟ୍ରଲର ଗୁଡା ଯେଠି ନଥିଲା, ସେଇ ଟ୍ରଲର ଗୁଡା ଆସିକିରି ଏଇଠି ଅଛନ୍ତି, ଯୋଉଟା କି ଆମର ଅସ୍ତରଙ୍ଗ ଭଉଁରିଆ ବା ଦେବୀ ନଦୀ ଭିତରକୁ ଆସିଯାଇଛନ୍ତି। କାରଣ ଏଠି ରହିଲେ ସୁରକ୍ଷିତ। ଯଦି ବି ଜୋରରେ ପବନ ହୁଏ, ଯାହା ହୁଏ କି ଯଦି ବି ପାଣି ମାଡ଼ି ଆସିବ, ତ ଟ୍ରଲର ଗୁଡା ସବୁ ଯାକ ସେପଟକୁ ମାନେ ଗାଁ ଆଡକୁ ପଳେଇବ। ସେଥିପାଇଁ ଟ୍ରଲର ଗୁଡା ସବୁ ଏଇଠିକି ପଳେଇ ଆସନ୍ତି। ଏଠି ଦେଖିପାରୁଥିବେ ତିନିଟା, ଆଉ ଆଗକୁ ଯାଇ ଦେଖଉଛି ଆପଣଙ୍କୁ। ଇଏ ତିନିଟା ଟ୍ରଲରରେ ବି ଲୋକ ଅଛନ୍ତି ଏବେ, କାରଣ ଟ୍ରଲରରେ ଲୋକ ଜଗିକି ରୁହନ୍ତି, କାରଣ କାଳେ ଯଦି ଅଲଗା ଲୋକମାନେ କି କେହି ଯଦି ଆସିବେ, ତ ସେଥିପାଇଁ କାଳେ ଚୋରି ହେଇଯିବ କିଛି ଜିନିଷ, ସେଥିପାଇଁ ଲୋକମାନେ ଟ୍ରଲରରେ ଜଗିକି ରୁହନ୍ତି। ତ ଆଉ ଆଗରେ ଯୋଉ ସାମ୍ନାରେ ଦେଖିପାରୁଛନ୍ତି, ସାମ୍ନାରେ ଯାହାକୁ ଦେଖିପାରୁଛନ୍ତି, ତ ସେଗୁଡ଼ା ସବୁ ଟ୍ରଲର। ଯୋଉ ଟ୍ରଲରଟା ଯେଠିରେ ରୁହେ, ସେଗୁଡ଼ା ସବୁ ନେଇକିରି ସୁରକ୍ଷିତ ଜାଗାରେ ଅଧେ ରଖିଦେଇଛନ୍ତି, ଆଉ ଅଧେ ସେଠି ଅଛି। ତ ସବୁଆଡ଼େ ମିକ୍ସ ହେଇକିରି ଅଛନ୍ତି ଟ୍ରଲର ସବୁ ଯାକ। ଆପଣ ଜାଣିଛନ୍ତି କି ଟ୍ରଲର କେତେ ଟଙ୍କା? ବହୁତ ପଇସା, ଯେହେତୁ ଅଧିକ ଦାମ, ମୂଲ୍ୟବାନ ଜିନିଷ ହେଉଛି ଟ୍ରଲର, ସେଥିପାଇଁ ଟ୍ରଲର ଗୁଡ଼ା ସୁରକ୍ଷିତ ଜାଗାରେ ରଖିଛନ୍ତି। ଆକାଶରେ ମେଘ ଯେହେତୁ ଅଛି, ସେଥିପାଇଁ ପୁରା କଳା ପଡ଼ି ଆସିଲାଣି। ସନ୍ଧ୍ୟାବେଳ ପୁରା ଦେଖାଯାଉନି ଏତିକି ବେଳୁ। ତ ଯେହେତୁ ଦଶହରା ଟାଇମ୍, ଆଉ ଦଶହରା ଆଡ଼େ ଟିକେ ବୁଲିଯିବା। ଆପଣମାନେ ଟ୍ରଲର ବିଷୟରେ ଜାଣିଲେ ଆଉ ପାଣିପାଗ ବିଷୟରେ ବି ଜାଣିଲେ। ଯଦି ପାଣିପାଗ ବିଷୟରେ କେହି ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ଟିକେ ଚାଲନ୍ତୁ ଯିବା, ଦଶହରା ଆଡ଼େ ଟିକେ ବୁଲି ଆସିବା।